ପୂଜା, କୁଆଡ଼େ ଯିବୁ ଲୋ? ବାବା ଲୋ, କି ଇଏ ଏ ବ୍ଲଗ ଏ ଭିଡ଼ିଓକୁ ଆସିବିନି ବୋଲି ଖିରି ଖିରି ହେଉଛି। ଆମ କୁନି ଝିଅ ସବୁ ଆଇବ୍ରୋ ଫାଇବ୍ରୋ ଲଗେଇ ପୁରା ରିସେପସନ୍ ପାର୍ଟି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାଉଛୁ ଆମେ ମାର୍କେଟ। ମାର୍କେଟ କ'ଣ ପାଇଁ ଜାଣିଛୁ ଆପଣମାନେ ଜାଣିନଥିବେ। ଆଜି ଆମ ଘରେ ହେବ ଚିକେନ୍ ଝୋଳ। ଏଇଟା କାହା ଘରେ ହେଇନଥିବ। ସେଇଟା ହେବ ଚିକେନ୍ 250କୁ ଆଳୁ 500। ଯିବା ଏବେ ଚିକେନ୍ ଆଣିତେ ଆଉ। ହଁ, ଆମ ଗାଡ଼ିଟା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦେବେ ଅଲ୍ କରିଦିଅନ୍ତୁ। ହୁଏତ ଏଇ ଗୋଟିଏ ସବସ୍କ୍ରାଇବ୍ କାହା ଜୀବନକୁ ଚେଞ୍ଜ କରିଦେଇପାରେ, କାହା ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କରିଦେଇପାରେ। ତ ପ୍ଲିଜ୍ ସାଙ୍ଗମାନେ, ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦେବେ ଅଲ୍ କରିଦିଅନ୍ତୁ। ତ ଖରାର ମାତ୍ରା ଏଇଭଳିଆ ଅଛି, ପାଗଟା ଦେଖିନିଅନ୍ତୁ। ମୋ ମାଇଁ ଖାଲି ଆଜି ରାଉ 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 ଦିନ ସାରା। ଆଉ ଏଠି କୁଞ୍ଝି ଆଜି ଚିକେନ୍ ରାନ୍ଧିବ। ଏଠି ଆମେ ଯାଉଛୁ ଚିକେନ୍ ପାଇଁ। ଚିକେନ୍ 250କୁ ଆଳୁ 500। ଚାଲ, ଆମ ଗାଡ଼ିଟା ଏଇଠି ଅଛି। ହେ, ଏଇଟା ଆମ ଗାଡ଼ି ଅଛି। ଜୁତା କାଇଁ? ମୋ ଜୁତା କାଇଁ? ମୋ ଜୁତା କାଇଁ? ମୋ ଜୁତା? ଏଇ ମୋ ଜୁତା, ଏଇ ଲୋ ଜୁତା ଲୋ, 250 ଟଙ୍କା ନେଇଛି ଜୁତା, 250 ଟଙ୍କା। ଏଇଠି ଗାଡ଼ି ଅଛି, ଆମେ ଯିମୁ ଫଳସା ବଜାର। ଏଇ ଗାଡ଼ିଟା ନେଇଯିବା ନା? ଚାଲ।
ଆସିବ ନା କଣ ଇଏ?
ଏଇଠି ଗାଡ଼ି ଅଛି ଆପାଚି। ଏ ଆପାଚି ଗାଡ଼ିରେ ଆମେ ଆଜି ଚିକେନ ପାଇଁ ଯିମୁ। ଉଫ୍, ଗାଡ଼ିଟା ଆଇଁଷ ହେଇଯିବ ଆଜି।
ହଁ।
ଆଜି ତାଙ୍କ ଘରକୁ ବନ୍ଧୁବାନ୍ଧବ ମୁଁ ଆସିଛି, ସେଥିପାଇଁ ଚିକେନ ହବ। ପୁଣି ବାଟରେ ଯାଉଛୁ। ବର୍ତ୍ତମାନ ଆମେ ଚିକେନ, ଏଇ ଚିକେନ ଦୋକାନ, ଏଇଟା ଚିକେନ ଦୋକାନ। ଆମେ ଚିକେନ ଧରିକି ଚାଲିଲୁ। ଏବେ ଚିକେନ ପାଇଗଲୁ, କଟା ହେଇଥିଲା ଚିକେନ, ଆମେ ସାଙ୍ଗେ ସାଙ୍ଗେ ପାଇଗଲୁ। ଆଉ ଏବେ ଯିବା ଘରୁ, ଘରେ ରୋଷେଇ ବାସ ହେଲେ ତାପରେ ଦେଖାହବ। ଆଉ ଏଇ ଗୋଟେ ବାଟ ଅଛି ନା ଏଇ ବାଟେ? ଚାଲ। ଚିକେନ ଆଣିକି ଆମେ ଘରେ ପହଞ୍ଚିଗଲୁ। ଚିକେନ ଖୁରଖୁରି ହବ। ମୁନା ଯାଉଛନ୍ତି ଆଗରେ ଚିକେନ ଧରିକି। ଏଇ ହଲି ହଲି ଯାଉଛି, ଏଇ ପଡ଼ିଯିବ।
ଗଳି ପଡ଼ିବ।
କେତେ ହେଲା ଚିକେନ? ଆସିଗଲା ଅଧ କିଲୋ। ଅଧ କିଲୋରେ ଜାଣିଲ ନା, ଅଧ କିଲୋରେ ଆମେ ଅଧ କିଲୋ ଆଳୁ ପକେଇଦବା।
ଆଉ କଣ କରିବି? ଏ ଭାଇ କହିଲା ଅଧ କିଲୋ ହେଇଯିବ।
ତ ବସିକି ଫୁଡ଼ଫୁଡ଼ ହେଲାଣି ଭାତ। ହାତ ମାର, ହେଇଗଲାଣି ନା କଣ? ଏଇଠି ଆମର ଭାତ ବସିଛି ଚୁଲିରେ। ଚୁଲିରେ ରୋଷେଇ କରିବୁ, ଚିକେନଟା ବଢ଼ିଆ ଲାଗିବ। ଗ୍ୟାସରେ କରିବୁନି, ଜାଣିଲୁ। ଭାତ ଦେଖୁନୁ ହେଇଗଲାଣି ନା କ'ଣ? ଏ ପୁରା ରଜା ସୁଖ ପାଇଛି ଏଠି, ପୁରା ଗଦିରେ ଆସି ବସିଛୁ। ଆଉ ଫ୍ୟାନ୍ଟା କ'ଣ ଏତେ ଜୋର ଘୁରୁଛି?
ଫ୍ୟାନ୍ଟା ଅଧିକା କାପାସିଟିଟା ନୂଆ ପଡ଼ିଛି।
ସେଥିପାଇଁ ଜୋର ଘୁରୁଛି କି? ସେଥିପାଇଁ ଝାଳ ବୁଦ୍ଧି।
ଏତେ ଜୋର ବୁଲୁଛି, ବଡି ଗରମ ହେଇଯାଉଛି।
ଏଟା କି ମାନିବାକୁ ପଡ଼ିବ ଫ୍ୟାନ୍ଟାକୁ। ହେଲେ ଷ୍ଟାଣ୍ଡ ଫ୍ୟାନ୍ ଆଣି ଲଗା ହେଇଛି ନା ଏଠି? ତାଙ୍କର ଥିଲା ଆଗରୁ।
ଲାଗିଥିଲା।
ଓହୋ।
ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଆମ ଘରେ ଅଛି।
ନା?
ମୁଁ ନେଇଯାଇଥିଲି ଘରକୁ।
ସେ ଜାଣିନି ବୋଧେ।
ହଁ, ଜାଣିଛି ମା। ସେ ଗୋଟେ ଆମର ଗୋଟେ ଫ୍ୟାନ୍ ସ୍ପିଡ଼ ଘୁରୁଥିଲା, ସେଟା ଆମ ଘରୁ ଖୋଲି ଆଣି ସେ ଫ୍ୟାନ୍ ଗୋଟେ ଦେଇଦେଇଛି, ସେଟା ମୁଣ୍ଡ ବୁଲଉଛି।
ଓହୋ, ହଉ। ହ୍ୟାଲୋ, ଏଡ଼ି ଏଡ଼ି ବଡ଼ ଯୋଉ ଲାଙ୍ଗୁଡ଼ିଆ ପୋକ ଭଳିଆ ଆଖିରେ ଯୋଉ ଆଖିରେ ପକାନ୍ତି। ମୁଁ ତ ଫାଷ୍ଟ ଶୁଣିଛି ନିମ ମଞ୍ଜି।
ନିମ ମଞ୍ଜି କ'ଣ? ଦେଖିବା ତ ଆଖିଟା ଟିକେ।
ବଡ଼ିଆ ଭୋଗ କଣ ଆଖିର ଚରିଏ ନା କଣ?
ଦେଖିବା ଟିକେ ଆଖିଟା କେମିତି କ'ଣ ହେଇଛି, ଟିକେ ସାଙ୍ଗମାନଙ୍କୁ ଦେଖେଇଦେ। ମୋ ଆଖି ଭଳିଆ ହେଇଛି। ହୁଁ।
ଆଖି କୁଣ୍ଡେଇ ହଉଛି ଆଖି।
ବଜାରରୁ ଆଣିଲୁ ଆଉ ରୋଷେଇ ଟାଇମ୍ରେ ଆମର କାମ ପଡ଼ିଗଲା, ଆମେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଲୁ, ଆଉ କେମିତି ରୋଷେଇ କ'ଣ ହେଲା ଦେଖେଇ ପାରିଲୁନୁ। ତମର ଯାହା ହଉ, ଆମର ବି ସେଇଭଳିଆ ସେମ୍ ହେଇଛି। କିନ୍ତୁ ଖାଇବା ଟାଇମ୍ କେମିତି ଦେଖେଇବୁ? ଆଉ ମୁନା ଯାଇଛି, ଖାଲି ଖିରି ଖିରି ହସୁଛି। ଏ ଭାତ ଆଉ ଚିକେନ। ଏତେ ସମୟ କ'ଣ ହେଲାନି? ମୋ ପେଟରେ ମୂଷା ଦୌଡ଼ିଲାଣି। ମୁଁ ଆଜି ପଳେଇଥାନ୍ତି, ଜାଣିଲ ନା? ମୋ ମା ଘରକୁ ପଳେଇଥାନ୍ତି। ମୋ ମା କହିଲା, ତୁ ରହିଯା, ଆଜି ଚିକେନ ଆସିବ ଖାଇବୁ। ମୁଁ କହିଲି, ଶଳା ରହିଯିମି, ଚିକେନ ହବ ଆଜି, ରହିଯିମି ଆଉ ଟାଣିଦେମି ଆଜି। ଆଉ ଚିକେନ
କହ ତାକୁ, ଆମେ ଭାତ କତରେ ବଇଛୁ।
କହିଦେଇଛି।
ନା, ତୁ ଆଉ ଥରେ କହ।
ସତ କଥା, ଏତେ ଭୋକ ଲାଗିଲାନି ନା ତମକୁ?
ସକାଳୁ ମୁଁ ଖାଇନି, ଏଇଟା ବା ଖୋଇଦେଲାନି ମତେ ଜଳଖିଆ।
ଓହୋ, ହଉ ଖାଇଦିଅ, ଆଉ ଖାଇଦିଅ, ଆମେ ମୁନା ମାନେ ଖାଇମୁ। ଏ ଆଇଲା ବୋଧେ, ଖାଇଦିଅ।
ଗାଡ଼ି କିନି ବାପୁ ଆଇଲା।
ଚିକେନଟା ପୁରା କଲରଟା ବଢ଼ିଆ ହେଇଛି, ପୁରା ରାର ରାର। କୁଞ୍ଝିଅ ଛୋଟିଆ ଛୋଟିଆ ପାଦରେ ଆଣିକି ଆମକୁ ଚିକେନ ଦେଇ ଦେଇଛି। ମୁନା ରସୁଣ ଛୁଳୁଛି, ପିଆଜ ଦେନି ଖଣ୍ଡେ। ମୁନା ପାଟରୁ ନାଳ ବୋହିଲାନି ନା କ'ଣ?
ହୁଁ, ଝୋଳ ବାହାରିଲା।
ପିଆଜ ଖଣ୍ଡେ ଦେ। ମା ଏଠି ଖାଉଛନ୍ତି, ଗୋଟେ ହାତରେ ଭାତ ଧରି ଗୋଟେ ହାତରେ
ଗୋଟେ ହାତରେ ଭାତ, ଗୋଟେ ହାତରେ ଚିକେନ।
ପିଆଜ ଖଣ୍ଡେ ଆଣ। ଏଟା କ'ଣ ଆପେ ଆପେ ହଲୁଛି?
ମୋବାଇଲଟା ହଲୁଛି, ପିଆଜ ହଲୁନି।
ଏଇ ଲୋ, ପିଆଜ, ଭାତ, ଚିକେନ। ଯେମିତି କାହା ଘରେ ହେଇନି, ମୁଁ ଯେମିତି ହଉଛି, ଯେମିତି ହେଇ ମୁଁ ଯେମିତି ହଉଛି, ଯେମିତି କାହା ଘରେ ଚିକେନ ହଉନି କି ଆଉ। ଖା, ଲୁଣ ପକେଇଛ
ନା?
ଗୁଜୁ ଟିକେ ଆଜି ପଳେଇବ।
ଦେଖା କଳା ପୁରା।
ମଟନ ଖାଇବେ।
ମଟନ ନା ଚିକେନ କରିଛନ୍ତି?
ନା।
ଚିକେନଟା ଭଲ ରୋଷେଇ ହେଇଛି।
ଚିକେନ, ମାଛ।
ନ ଖାଇକି ମୁଁ କହିଦେନି ଭଲ ରୋଷେଇ ହେଇଛି। ଭଲ ହେଇଛି।
ହୁଁ।
କଳା କଳା ହଉଛି।
ଆପଣ କିଛି ଦେଖାଉନି, କାହିଁ ମିଛଟା କରୁଛି?
ଏଇ ଦେଖାଅ। ଏ ଆମର କାମ ଆସିଗଲା, ଦିନମାନ କାମ ଆମର। ଏ ବଲ୍, ବର୍ତ୍ତମାନ ବଲ୍ ଆସିଗଲା, ଡିଜାଇନ ବଲ୍, ହୋଲ୍ଡର, ଏ ପାଇପ୍ କଟା ହେଉଛି, ସବୁ ଖର ଖର ହେଇକି ପାଇପ୍ କଟା ହେଉଛି ଆଉ ଲଗା ହବ। ଏ ବଲ୍ ସହିତ ହୋଲ୍ଡର ଲଗା ହବ, ଡିଜାଇନ ହବ ଏଠି। ଏ ଆମ ମୁନା ମିସ୍ତ୍ରୀ କାଟୁଛନ୍ତି, ଚିରି ଦେଲା ପାଇପ୍। ବଲ୍ଟା ଦେଖ, ବଢ଼ିଆ ବଲ୍, ଡିଜାଇନ ବଲ୍। ଏଟା କ'ଣ ହ୍ୱାଇଟ୍ ଜଳିବ ବୋଧେ?
ଏଟା ହ୍ୱାଇଟ୍ ବି ନୁହେଁ, ୟେଲୋ କଲରଟା।
ହଁ, ୟେଲୋ କଲରଟା।
ଫିକା ୟେଲୋ।
ବଢ଼ିଆ ହୋଲ୍ଡର, ପୁରା ମସ୍ତ।
और क्या चाहिए?
वो पाइप ठे चाहिए।
तेरा माटो किधर है?
ପୂଜା, କୁଆଡ଼େ ଯିବୁ? ଲୋ ବାବା ଲୋ, କି ଇଏ ବ୍ଲଗ, ଏ ଭିଡ଼ିଓକୁ ଆସିବିନି ବୋଲି ଖିରି ଖିରି ହେଉଛି। ଆମ କୁନି ଝିଅ ସବୁ ଆଇବ୍ରୋ ଫାଇବ୍ରୋ ଲଗେଇ ପୁରା ରିସେପସନ୍ ପାର୍ଟି ଯିବେ, ସେଥିଲାଗି ଏମିତି ସଜବାଜ। ତୁ ସଜ ହେଇସାରିଲୁଣି? ଦେଖେ ଟିକେ ଲିପଷ୍ଟିକଟା। ବାଦ ମଜା ଦେଖ, ବାଦ କତିରୁ ପୁରା ମୁଣ୍ଡ କରିଦେଲା। ଭିଡ଼ିଓକୁ ଆସିବୁନି ବୋଲି ଏମିତି କାହିଁକି ହଉଛି? କୁଞ୍ଜ ପୁରା ଧଳା ଡ୍ରେସ୍ ପିନ୍ଧିକି ପୁରା ଫିଟ୍ ହେଇଗଲା, ଯିବ। କୋଉଠି ଯିବୁ? ପାରା ଯୋଉଠି ପାରା ଥିଲେ ସେଠି ବନ୍ଦ ହେଇଥିଲେ ସେଠି ଯିବୁ। ସିଏ ଏତେ ସଜ ହେଲା ଯେ ବାହାରକୁ ପଳେଇଲା। ଲୋ ବାବା ଲୋ।
ସେ ଆସିବନି ଭିଡ଼ିଓ, ସେଇଥିପାଇଁ ଏମିତି ହେଉଛି। ତ ଘୁଷୁରିଲା ଲୋ, ଘୁଷୁରିଲା ଲୋ ତୋରେ କହିଦେ ଟିକେ।
ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ।
ବେଲ୍।
ଆଉ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ।
ପ୍ଲିଜ୍ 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 ସବସ୍କ୍ରାଇବ୍ ନିହାତି କରିବେ।